ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ସମସ୍ତଙ୍କର ଜୟ ହଉ। ଆଉ ଦେଖିଲେ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ଖାସ କରି ବହୁତ ସୁନ୍ଦର ପୂଜା, ଆପଣମାନେ ବି ଜାଣିଥିବେ ବାଗେଶ୍ୱର ବାଲାଜୀଙ୍କର, ହନୁମାନଙ୍କର ବାର ହେଉଛି, ବୀର ବଜରଙ୍ଗ ବାଲିଙ୍କର ବାର ମଙ୍ଗଳବାର। ଆପଣମାନେ ଜାଣିଥିବେ, ମଙ୍ଗଳବାରଟାକୁ ଚଏସ୍ କରିଛନ୍ତି, ମାନେ ଭଲ ବାର, ପବିତ୍ର ବାର ବୋଲି ଶ୍ରୀରାମ ମାନିଛନ୍ତି, ମାନେ କହିଛନ୍ତି ମଙ୍ଗଳବାରଟାରେ ବଜରଙ୍ଗବାଲିଙ୍କର ପୂଜା ହେବ। ଆଉ ସେମିତି ଆଜି ହେଉଛି ପବିତ୍ର ମଙ୍ଗଳବାର। ମଙ୍ଗଳବାର ଦିନ ତ କ'ଣ କେମିତି ହୁଏ, ମୁଁ ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାନଙ୍କରେ ଦେଖେଇଛି। ଆଜି ମଧ୍ୟ ଦେଖେଇ ଦେଉଛି କେମିତି ପୂଜା ହେଇଛି ଆଉ କେମିତି କରିବା ଆମେ ବାଲାଜୀଙ୍କୁ ପୂଜା, ଆଉ କେମିତି ମାନସିକ କରିବା, ମାନସିକ କେମିତି ଜଲ୍ଦି ପୂର୍ଣ୍ଣ ହେଇଯିବ ସେଇଟା ବି କରିବା। ଆଉ ଭରସା ରଖିବେ, ବିଶ୍ୱାସ ରଖିବେ। ଆଉ ଏମିତି ନାହିଁ ଯେ ଦେଖିଥିବେ ଗୋଟେ, ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ, ମୁଁ କହୁଛି ଆପଣମାନଙ୍କୁ। ପ୍ରଥମେ ଯିବା, ଦର୍ଶନ କରେଇ ଦେଉଛି ମୁଁ ବାଲାଜୀଙ୍କୁ, ତାପରେ ଯିବା କହିବା ସେ ବିଷୟରେ। ମୁଁ ଆପଣମାନଙ୍କୁ କହୁଛି, ଏଠି ଷ୍ଟପ୍ ରହିଯାଉଛି, ମୁଁ କହୁଛି ସେ ବିଷୟରେ ଆପଣମାନଙ୍କୁ। ଜୟ ମା ମଙ୍ଗଳା, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ, ଜୟ ଗୋମାତା, ଜୟ ଧରିତ୍ରୀ ମାତା। ସମସ୍ତଙ୍କର ଜୟ ହଉ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତି ଆଣ, ପବିତ୍ର ମନକୁ କର। ଯେତିକ ମନ ଭିତରେ ଅଳିଆ ରଖିଛ ସବୁ କାଢ଼ି ଦିଅ, ଫୁଲ ପରି କମଳ କରିଦିଅ ହୃଦୟକୁ। ଆଉ ଦେଖ, ଭଗବାନ ଉପରେ ଏମିତି ଭରସା ରଖ, ବିଶ୍ୱାସ ରଖ। ଦେଖିଲେ, ମଙ୍ଗଳବାର ଦିନ କେମିତି ପୂଜା ହୁଏ ମୁଁ ଆପଣମାନଙ୍କୁ କହୁଛି। ମଙ୍ଗଳବାର ଦିନ ଯଦି ପୂଜା କରୁଛନ୍ତି, ନିଷ୍ଠାର ସହିତ କରିବେ। ପିଆଜ, ରସୁଣ, ଆମିଷ ଏଇଯାକୁ ପୁରା ଦୂରେଇ ଦେବେ। ତାପରେ କ'ଣ କରିବେ? ଘର ଦ୍ୱାର କ୍ଲିନ୍ କରିବେ। ସୋମବାର ଦିନଠୁ ମଙ୍ଗଳବାର ଦିନ ପୁରା ଜଲ୍ଦି ଉଠି ପଡ଼ିବେ। ଜଲ୍ଦି ଉଠି ପଡ଼ିବେ ମାନେ କ'ଣ, 3ଟାରୁ 6ଟା ଭିତରେ, ଏତିକି ସମୟ ଭିତରେ ଆପଣମାନଙ୍କର ସ୍ନାନ ଶୌଚ ସାରିକି ଦୀପ ମଧ୍ୟ ଲାଗି ସାରିଥିବ 6ଟା ଭିତରେ। ଦେଖିବେ, ସକାଳୁ ଉଠିବେ, ଗାଧୁଆ ପାଧୁଆ ଆପଣମାନଙ୍କର ବି ସାରିବେ, ଘର ଦ୍ୱାରା କ୍ଲିନ୍ କରିବେ, ପୁଣି ଝାଡ଼ୁ ଲଗେଇକି ଏ ଯେଉଁ ଆମର ବାସି ଘର। ତାପରେ କ'ଣ କରିବେ? ବାଗେଶ୍ୱର ବାଲାଜୀଙ୍କର ଫଟୋ ରଖିଥିବେ, ରଖିକି ପୂଜା କରିବେ। ଅରଖ ପତ୍ର ଆଣିବେ, ସେଥିରେ ଶ୍ରୀରାମ ବୋଲି ଲେଖିବେ ଆଉ ଫୁଲମାଳ ଗୋଟିଏ ଦେବେ। ମନ୍ଦାର ଫୁଲ ତାଙ୍କୁ ବହୁତ ଶ୍ରଦ୍ଧା, ଲାଲ ମନ୍ଦାର ମଧ୍ୟ ଆପଣମାନେ ଦେବେ। କଳସ ପୂଜା ନିହାତି ଭାବରେ ବସେଇବେ। ମୁଁ ଏଠି ଦେଖୁଥିବେ କଳସ ବସେଇଛି। ଆଉ ଏଠି ଏମିତି ପୂଜାର୍ଚ୍ଚନା କରିବେ। ଅରଖ ବି ଫୁଲ, ଅରଖ ଫୁଲମାଳ ବି, ମାନେ ଫୁଲ ଦେଖିଥିବେ, ମଝିରେ ମଝିରେ ମୁଁ ଅଳ୍ପ ଟିକେ ଫୁଲ ତ ଦେଇଦେଇଛି, ମଝିରେ ଗୁନ୍ଥି ଦେଇଛି। ଅରଖ ଫୁଲମାଳ ଦେବେ ବାଗେଶ୍ୱର ବାଲାଜୀକୁ। ଏମିତି ପୂଜାର୍ଚ୍ଚନା କରିବେ। ନଡ଼ିଆ ଯଦି ମାନସିକ କରିବେ, ନଡ଼ିଆଟିଏ ରଖିବେ ତଳେ। ତଳେ ମାନେ କ'ଣ, ଗୋଟେ ଲାଲ କପଡ଼ା ବିଛେଇବେ, ତା ଉପରେ ନଡ଼ିଆ ରଖିବେ। ନଡ଼ିଆକୁ ଏକଦମ କ୍ଲିନ୍ କରିବେ ଗଙ୍ଗା ପାଣିରେ। ତା ଉପରେ 5ଟା ଲବଙ୍ଗ, ସେଥିରେ ଅରେଞ୍ଜ କଲର୍ ସିନ୍ଦୁର ପକାଇବେ। ମାନସିକ କରି ନଡ଼ିଆ ବାନ୍ଧିବେ, ମାନସିକ କରିବେ। ଆଉ ହୋମ ନିହାତି ଭାବରେ କରିବେ। ହୋମ କରିବେ କେମିତି? ଆମର ଯେଉଁ କହନ୍ତି ଫେଣା, ଫେଣାକୁ ତାକୁ ଗୁଣ୍ଡ ଟିକେ କରିଦେବେ, ସେଥିରେ ଘିଅ ଅଳ୍ପ ପକାଇବେ। 5 ଥର ଆହୁତି ଦେବେ ସନ୍ନ୍ୟାସୀ ବାବାଙ୍କୁ, ବାଗେଶ୍ୱର ବାଲା। ପ୍ରଥମେ କହିବେ ଓମ୍ ବାଗେଶ୍ୱରାୟ ନମଃ କହି 5 ଥର ଦେବେ, ବାଲାଜୀ ମହାରାଜ କହି 5 ଥର ଦେବେ, ସନ୍ନ୍ୟାସୀ ବାବାଙ୍କୁ କହି 5 ଥର ଦେବେ, ସୀତାରାମ ହନୁମାନ ଓମ୍ କବନସ କାର୍ଯ୍ୟ କର୍ଥନ ଜଗ ମାହି ଯୋ ନାଇଁ ହୋଇ ତା ତୁମେ, ଏଇଟା କହିବି 5 ଥର ଆହୁତି ଦେବେ। ଆହୁତି ଦେଇକିରି ହିଁ ପୂଜାର୍ଚ୍ଚନା କରିବେ। ଆଉ ଦୀପ ନିହାତି ଭାବରେ ଲଗେଇଥିବେ, ରାଶି ତେଲ ହଉ, ସୋରିଷ ତେଲ ହଉ, ଦୀପ ଲଗେଇବେ। ଆଉ ଦୀପ ଲଗେଇ ସେଥିରେ ଲବଙ୍ଗ 5ଟା ନିହାତି ଭାବରେ ପକେଇବେ। ଆପଣମାନେ ଯଦି ପାରୁଛନ୍ତି, ପାନପତ୍ରରେ ଶ୍ରୀରାମ ମଧ୍ୟ ଲେଖିକିରି ଗୋଟେ ପତ୍ର ଦିଅନ୍ତୁ। ଦେଖୁଥିବେ, ମୁଁ ଏଠି ପାନପତ୍ରରେ ଶ୍ରୀରାମ ଲେଖିଦେଇଛି। ଆଉ ବିଡ଼ିଆ ପାନ କୁହନ୍ତି, ସେଥିରେ ଲବଙ୍ଗ ଗୋଟେ ପକେଇକିରି ସେଟାକୁ ପାନ ଖିଲ ଟାଇପ୍ରେ କରିବେ। ଖିଲ ଟାଇପ୍ରେ କରିକି ତାକୁ ମଧ୍ୟ ଦେବେ। ଦେଖୁଥିବେ, ମୁଁ ମଧ୍ୟ ଦେଇଦେଇଛି ପାନ ଖିଲ ଭଳିଆ ଟାଇପ୍ର କରିକିରି। ଆଉ ଗୁଡ଼ ଚଣା ଯେହେତୁ ତାଙ୍କୁ ବହୁତ ପ୍ରିୟ, ଗୁଡ଼ ଚଣା ତାଙ୍କୁ ପୂଜା କରିବେ। ଆଉ ନଡ଼ିଆ, ଗୋଟା ନଡ଼ିଆ, ଗୋଟା କଦଳୀ, ଏମିତି ତୁଳସୀ ପକେଇକି ତାକୁ ପାଣି ଛଡ଼େଇବେ। ସବୁ ଦେବତାଙ୍କୁ ଏଠି ପାଣି ଛଡ଼େଇକିରି ଡାକିବେ। ସମସ୍ତଙ୍କୁ ଭୋଗ ସମର୍ପୟାମି ବୋଲି କହିକି ସମର୍ପଣ କରିକିରି ଇଏ କରିବେ। ସେଟା ହୋମ ହେଇସାରିଲା ପରେ ଏଥିରେ ପାଣି ଛଡ଼େଇବେ, ଆଳତି କରିବେ ଆଉ ଚାଉଳ ଦେବେ। ଦୁଇ ଚାରି ଦେଇକି ଦୀପ, ଧୂପ, ନୈବେଦ୍ୟ ସବୁ କିଛି କରିବେ। ପୁରା ଯେମିତି ମନ ଶାନ୍ତି ହେଲା ଭଳିଆ ପୂଜାର୍ଚ୍ଚନା ଗୋଟିଏ କରିବେ। ଦୀପ ଏମିତି ଲଗେଇଥିବେ। ଆଉ ଦେଖିଲେ, ମୁଁ ତ ସବୁବେଳେ କୁହେ, ଆଜି ମୁଁ ମଧ୍ୟ ଚାହା ଟିକେ ପିଏ, ଭାଇଙ୍କୁ ମଧ୍ୟ ଚାହା ଟିକେ। ଆଉ ଯେତେବେଳେ ବି ପୂଜା କରୁଛନ୍ତି, ଭାଇ ବାଲାଜୀଙ୍କର ଘରକୁ ପ୍ରତିମା ଆଣୁଛନ୍ତି, କ'ଣ କରିବେ? ନିଜ ଭାଇ, ନିଜ ବାପା ରୂପରେ ତାଙ୍କୁ ସ୍ୱୀକାର କରିକି, ଗ୍ରହଣ କରିକି, ତାଙ୍କେ ସ୍ୱୀକାର ନିଶ୍ଚୟ କରିବେ, ଆପଣମାନେ ଗ୍ରହଣ କରିବେ। ଭାଇ ବାପା ରୂପରେ ତାଙ୍କୁ ପୂଜା କରିବେ। ଦେଖିବେ, ମାନସିକ ନିଶ୍ଚୟ ପୂର୍ଣ୍ଣ ହେବ। ଆଉ ବିଶ୍ୱାସ ଆଉ ଭରସା ଭାଇ ବାଲାଜୀଙ୍କ ଉପରେ ରଖିବେ। ଦେଖିଲେ, ଏମିତି ତ ମୁଁ ବାଲାଜୀଙ୍କର ପୂଜା ଅର୍ଚ୍ଚନା ବିଷୟରେ କହିଲି। ଚାଲ ଯିବା ଏବେ ଟିକେ। ଆଉ ପାଖରେ କ'ଣ କରିବେ? ଶ୍ରୀରାମଙ୍କର ପ୍ରତିମାଟିଏ ନିହାତି ଭାବରେ ରଖିଥିବେ। କାହିଁକି ନା ରାମ ନାମ, ରାମ ଯେଉଁଠି ପ୍ରଭୁ ବଜରଙ୍ଗବାଲି ସେଇଠି। ସେଥିପାଇଁ ତାଙ୍କୁ ସବୁବେଳେ ତାଙ୍କ ପ୍ରତିମା ନିହାତି ଭାବରେ ରଖିଥିବେ। ଦେଖିଲେ, ଏମିତି ଚାଲିଛି ପୂଜା ଅର୍ଚ୍ଚନା ବିଷୟରେ। ଚାଲ ଯିବା ଏବେ ଟିକେ ବାବାଙ୍କୁ ଦର୍ଶନ କରିଦେବା।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗର ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ସଜା ସଜି ନିତ୍ୟା କର୍ମ ସବୁ କିଛି ସରିଯାଇଛି। ଆଲୋକର ଦୀପଟିଏ ମଧ୍ୟ ଲାଗିସାରିଛି। ପୂଜାର୍ଚ୍ଚନା ସବୁ କିଛି ହେଇଗଲାଣି। ଆଉ ଚାଲ, ଆଗକୁ କ'ଣ ହେବ ଦେଖିବା। ଆଉ ଦେଖିଲେ, ଏଠି ମୁଁ ଭାଇ ବାଲାଜୀଙ୍କ ପାଇଁ କ୍ଷୀରି ବସେଇଛି। ମଙ୍ଗଳବାର ଦିନ ଯେହେତୁ ସମସ୍ତଙ୍କୁ କହୁଛି କ୍ଷୀରି ଭୋଗ ଲଗେଇବେ, କାହିଁକି ନା କ୍ଷୀରି ବି ବହୁତ ତାଙ୍କୁ ଶ୍ରଦ୍ଧା। ଆମେ ସକାଳେ ଯେଉଁ ଚଣା ଭୋଗ କି ଯାହା ଭୋଗ କଲେ, ମାନେ ଆମର ଯେଉଁ ଦ୍ୱିପହର ଖରାବେଳ ଭୋଗଟା 11ଟା ଭିତରେ ସେଇ ଭୋଗଟା ଯେଉଁ ଲଗେଇବେ, କ୍ଷୀରି ଟିକେ ବନେଇବେ, ନହେଲେ ମିଠା ଖେଚେଡ଼ି ଟିକେ, ମିଠା କ୍ଷୀରି ଟିକେ ଏମିତି ବନେଇକିରି ଭୋଗଟା ଲଗେଇବେ। ବହୁତ ଭଲ, ଆପଣଙ୍କର ପୂଜାରେ ବି କୌଣସି ପ୍ରକାର ବିଘ୍ନ ଘଟିବନି। ଏମିତି ମିଠା ଜିନିଷ ହିଁ ପୂଜା କରନ୍ତୁ। ରେଡ଼ି ହେଇଗଲା କ୍ଷୀରି, ଦେଖୁଥିବେ। ସବୁ କାମ ସରିଲା। ଆଉ ଦେଖିଲେ, କ୍ଷୀରି ମଧ୍ୟ ହେଇଗଲା। କ୍ଷୀରି ହେଇକି ଭୋଗ ବି ଲଗେଇଦେଲି ଆଉ ପଳେଇ ଆସିଲି। ମୁଁ କହିଥିଲି ସେଇଟା ଅଧାରୁ ରହିଥିଲା, କ'ଣ ପାଇଁ ଗୋଟେ କଥା ଥିଲା ଯେଉଁ, ସେଇ କଥାଟା କ'ଣ ହେଉଛି ମୁଁ ଆପଣମାନଙ୍କୁ କହୁଛି। ଜଣେ ଏମିତି କହିଥିଲେ, ଭିଡ଼ିଓ ଗୋଟେ ବନେଇଥିଲେ, ମାନେ ଗୋଟେ ୟୁଟ୍ୟୁବରର କଥା ଶୁଣିକି ଆଉ ଜଣେ ମାନେ ରୋଗୀ ବିଶ୍ୱାସ କରିକି ମେଡ଼ିକାଲ ନ ନେଇକି ସେ ଜଣେ ମାନେ ମୃତ୍ୟୁ ହେଇଗଲା। କିନ୍ତୁ ଏଇଟା ଠିକ୍ କଥା ନୁହେଁ ଯେ ଖାଲି ଗୋଟେ ୟୁଟ୍ୟୁବରର କଥାଟେ ଶୁଣିବା ଆଉ ମେଡ଼ିକାଲ ବନ୍ଦ କରିଦେବା। ଏବେ ମୁଁ କହୁଛି, ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ। ତା ବୋଲି କ'ଣ ଭରସା ବିଶ୍ୱାସ ରଖିକିରି ଯଦି ଦେହ ସିରିୟସ୍ ହେଇଯିବ, କ'ଣ ଖାଲି ଭଗବାନ ଉପରେ ଭରସା ବିଶ୍ୱାସ ରଖିକି ଚାଲିବ, ମେଡ଼ିକାଲ ତାକୁ ନେବନି, ଘରେ ପକେଇକି ରଖିଥିବ? ସେମିତି ନାହିଁ। ଏପଟେ ମେଡ଼ିକାଲ କାମ ବି କରିବ, ସେପଟେ ଭଗବାନଙ୍କୁ ବି ଡାକିବ। ସେମିତି ନାହିଁ ଯେ ଖାଲି ମେଡ଼ିକାଲ ଦେଖେଇବା, ଭଗବାନଙ୍କୁ ଡାକିବାନି। କିନ୍ତୁ ଏପଟେ ନାହିଁ ଯେ ଏମିତି ଖାଲି ଭଗବାନଙ୍କୁ ଡାକିବା, ମେଡ଼ିକାଲ ନେବାନି, ସେମିତି ନାହିଁ। ଦୁଇଟା ଯାକ କରିବା। ଏପଟେ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖିବା, ଏପଟେ ଦୀପ ଲଗେଇବା କି ଯାହା କିଛି କରିବା, ଘରେ ଅଖଣ୍ଡ ଦୀପ ଲଗେଇବା, ମାନସିକ କରିବା, ଏଇ ଯାକ କରିବା, କିନ୍ତୁ ମେଡ଼ିକାଲ ବି ନେବା। ଦୁଇଟା ଯାକ କରିବା। ଏମିତି ନାହିଁ ଯେ ଖାଲି ମେଡ଼ିକାଲ ନେବାନି କି ମେଡ଼ିକାଲ ନ ନେଇକିରି ଘରେ ରଖିକିରି ଭଗବାନଙ୍କୁ ଡାକିବା। କିନ୍ତୁ ଏଇଟା ନୁହେଁ ଯେ ଭଗବାନଙ୍କୁ ଡାକିକିରି ମେଡ଼ିକାଲ ନେବାନି କି ମେଡ଼ିକାଲ ନେଇକିରି ଭଗବାନଙ୍କୁ ଡାକିବାନି, ଏମିତି ନାହିଁ। ଦୁଇଟା ଯାକ କାମ କରିବାକୁ, ମେଡ଼ିକାଲ ନେବାକୁ ପଡ଼ିବ, ଏପଟେ ଭଗବାନଙ୍କୁ ଡାକିବାକୁ ପଡ଼ିବ, ଦୁଇଟା ଯାକ କାମ କରିବାକୁ ପଡ଼ିବ ହିଁ ଭଲ। ଏମିତି ଚାଲିଲା। ସେଥିପାଇଁ ସେମିତି କାହା ଉପରେ ଗୋଟେ ଆରୋପ ଲଗେଇକିରି କଥାଟେ କହିବାଟା ଠିକ୍ ନୁହଁ। ଆଜି ମୁଁ ଜଣଙ୍କର ଦେଖୁଥିଲି, ବହୁତ ଇଏ ଲାଗିଲା, ଖରାପ ଲାଗିଲା ବି, କାହିଁକିନା ଏମିତି କୁହନ୍ତୁନି ହେଲା। ଜଣକୁ ଜଣ ମାନେ ଏମିତି କହିବାଟା ସେଇଟା ଠିକ୍ ନୁହଁ, ଏଇଟା ଉଚିତ ନୁହଁ। ସେମିତି ମଣିଷ ଜୀବନ କ'ଣ ଅଛନ୍ତି, ଆଜି ଅଛନ୍ତି, କାଲିକି ମରିକିରି କୁଆଡ଼େ ପଳେଇବା। ଏଇ ଯେଉଁ ରାଗ, ହିଂସା, କ୍ରୋଧ, ଏଇ ଯାକ କ'ଣ ପାଇଁ? କିଛି ନାହିଁ। ଚାଲ, ଦେଖିଲେ, ମଙ୍ଗଳବାର ଦିନ ପୂଜା ବିଧିର ନୀତି ନିୟମ କଥା କହିଲି। ଆଉ ଅବିଶ୍ୱାସ, ବିଶ୍ୱାସ ଅବିଶ୍ୱାସର କଥା ଗୋଟେ ଚାଲିଲା ପଡ଼ିଥିଲା, ସେଇଟା ବି ମଧ୍ୟ କହିଲେ। କାହିଁକି ନା ବିଶ୍ୱାସ କର ଭଗବାନ ଉପରେ, ବହୁତ ବିଶ୍ୱାସ କର। ଦେଖିବେ, ପ୍ରାୟତଃ ଲୋକମାନେ ବାଲାଜୀଙ୍କୁ ବିଶ୍ୱାସ କରୁଛନ୍ତି, ବାଗେଶ୍ୱର ବାଲାଜୀଙ୍କୁ। ତାଙ୍କ ନାଁରେ ନଡ଼ିଆ ବି ବସାଉଛନ୍ତି, ସେ ସକ୍ସେସଫୁଲ୍ ବି ହେଉଛନ୍ତି, ମାନସିକ ପୂରଣ ବି ହେଇଥାଉଛି, ଆଉ ସବୁ ବି ହେଇଥାଉଛି। କିନ୍ତୁ ଏଇଟା ବି କର, ସେପଟେ ଯଦି ସିରିୟସ୍ ଅଛି, ମାନେ ଯେଉଁ କହୁଛନ୍ତି, ଯେଉଁ ମୁଁ ବି କୁହେ, ପାଣି ଯଦି ପିଇବା ଯେ ନା ସେ ରୋଗ ହରେ ସର୍ବପୀରା ଜପତ ନିରନ୍ତର ହନୁମନ୍ତ ବୀରା, ଏଇ ଯେଉଁ କହିକି ଯେଉଁ ପାଣି ପିଇବା। କିନ୍ତୁ ଦେଖୁଥିବେ, ଆମର ଛୋଟ ପିଲାମାନଙ୍କୁ ହଠାତ୍ ଜ୍ୱର ପଳେଇ ଆସିଲା, ତାକୁ ଟିକେ ଉଷୁମ ପାଣି ଘିନି ଆଣିବେ, ଏଇଟା କହିକି ପିଲାକୁ ପିଆଇବେ। କିନ୍ତୁ ମେଡ଼ିସିନ ନ ଖୁଆଇକି ଖାଲି ତ ସେଇଟାରେ ହିଁ ବିଶ୍ୱାସ କରିକି ରହିଯିବାଟା ଠିକ୍ ନୁହଁ ତ। ତାକୁ ତ ମେଡ଼ିକାଲ ନେଇବାକୁ ପଡ଼ିବ ନା, ମେଡ଼ିକାଲ ନେବାକୁ ପଡ଼ିବ, ଏପଟେ ଭଗବାନଙ୍କର କାମ ମଧ୍ୟ କରିବାକୁ ପଡ଼ିବ। ସେମିତି ଦୁଇଟା ଯାକ ହିଁ କରିବାକୁ ପଡ଼ିବ। ଖାଲି ଏମିତି ନାହିଁ ଯେ ଏଇଟା ହିଁ କରିଦେଲେ ସେ ଧୀରେ ରହିଯିବ, ଧୀରେ ରହିଯିବା, ସେମିତି କିଛି ନାହିଁ। ହେଲା, ଦେଖିଲେ ପୂଜା ବିଧି ମଙ୍ଗଳବାର ଦିନର। ସକାଳୁ କେତେ ସକାଳୁ ଉଠିଲେଣି, ନିଦ ବି ପଳେଇ ଆସିଲାଣି ମୋତେ, କାହିଁକିନା ମୁଁ ରାତି 3ଟାରୁ ଉଠି ପଡ଼େ। ରାତି 3ଟାରୁ ଉଠିଲେ ମୋର, ମୁଁ ଉଠିକି ଡାଇରେକ୍ଟ ଯାଇ ହେରି ମୋର ସ୍ନାନ ଶୌଚ ସାରିଦିଏ। ସାରିଲା ପରେ ପୁଣି ଘର ଦ୍ୱାର କ୍ଲିନ୍ କରେ। ଏପଟେ ଆସି ପୂଜା ସାମାନ, ଯେଉଁ ସାମାନ ସବୁ ମଜା ଧୁଆ କରେ। ତୁଳସୀ ପ୍ରଥମେ କ'ଣ କରିବେ? ସୂର୍ଯ୍ୟକୁ ପାଣି ଦେଇ ତୁଳସୀ ପୂଜାଟା କରିଦେବେ, ସେଇଟା ହେଇସାରିବ। ତାପରେ ଆସିକିରି ଘରେ ପୂଜା ବିଧି ଯାହା କିଛି କରିବେ। ତାପରେ ଏପଟେ ପୂଜା ସରିଲା, ସରିକି ମନ୍ଦିରକୁ ଗଲି। ମନ୍ଦିରରୁ ଆସିଲି, ପୁଣି ହୋମ ହେଲା।
ହୋମ ହେଇକି ପୂଜାର୍ଚ୍ଚନା ସରିଲା। କ୍ଷୀରି ବନେଇଲି, କ୍ଷୀରି ବନେଇକିରି ଭୋଗ ବି ଲଗେଇଦେଲି। ଚାହା ଟିକେ ମଝିରେ ମଝିରେ ଅଛି, ଚାହା ଟିକେ ବି ବନେଇକିରି ଭାଇଙ୍କୁ ଦେଇଦେଲି, ମୁଁ ଟିକେ ପିଇଦେଲି। ତା ଚାହା ହେଇସାରିଲା ପରେ କ୍ଷୀରି ବନେଇଲି, କ୍ଷୀରି ବନେଇକିରି ଭାଇଙ୍କୁ ବି ଦେଇଦେଲି। ଆଉ ଏମିତି ଚାଲିଲା ପୂଜା। ଆଜିର ପୂଜା ଦେଖିଲେ ମଙ୍ଗଳବାର ଦିନ କେମିତି କ'ଣ କରେ। ଏମିତି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବା।